ଛୋଟ ଛୁଆ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ମଦରମାନଙ୍କର। ସେଥିପାଇଁ ଆମେ କହିଥାଉ ତାକୁ 1000 ଡେଜ୍ ଅଫ୍ ଲାଇଫ୍। ଯେତେବେଳେ ଗୋଟେ ବେବି କନସିଭ୍ ହେଉଛି ଏବଂ ତା'ର ସେକେଣ୍ଡ ବାର୍ଥ ଡେ ପର୍ଯ୍ୟନ୍ତ, ସେଇ 1000 ଡେ ଲାଇଫ୍ର ବହୁତ କ୍ରୁସିଆଲ୍ ପିରିୟଡ଼ ରହିଥାଏ। ସେଥିରେ ମାଆମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରୋଲ୍ ରହିଥାଏ। ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ମାଆମାନେ ନିଜର ବ୍ୟସ୍ତବହୁଳ ଜୀବନ ପାଇଁ ଛୋଟ ଛୁଆମାନଙ୍କ ପାଇଁ ଅଧିକ ଟାଇମ୍ ଦେଇପାରୁନାହାନ୍ତି, ଯାହାଫଳରେ ଛୋଟ ଛୁଆ ଖାଇବା ସମୟରେ ହେଉ ବା ଶୋଇବା ସମୟରେ ହେଉ, ପ୍ରାୟ ସମୟରେ ସେମାନେ ମୋବାଇଲ, ଟିଭି ସହିତ ପୁରା ଆଡ଼ିକ୍ଟ ହେଇକି ରହୁଛନ୍ତି। ଯାହାଦ୍ୱାରା ଯଦି ଆମେ ଖାଇବା ସମୟରେ ପିଲାମାନଙ୍କୁ ମୋବାଇଲ ଦେଖାଉଛେ, ତା'ର ବହୁତ ବ୍ୟାଡ଼ ଇଫେକ୍ଟ ପିଲାମାନଙ୍କର ମେମୋରି ଉପରେ ପଡ଼ିଥାଏ ଏବଂ ତାଙ୍କର ଗ୍ରୋଥ୍ ଡେଭଲପମେଣ୍ଟ ବି ସେଇଭଳି ହେଇପାରିନଥାଏ। କାହିଁକି ନା ଯଦି ଆମେ ଖାଦ୍ୟ ଖାଇବା ସମୟରେ ମୋବାଇଲ ବା ଟିଭି ଦେଖୁଛେ, ଖାଲି ଛୋଟ ପିଲା କାହିଁ, ଆଡଲ୍ଟ ମାନେ ମଧ୍ୟ, କିନ୍ତୁ ଛୋଟ ପିଲାଙ୍କ ପାଇଁ ବେଶୀ ଜରୁରୀ, ଯେହେତୁ 2 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କର ପାଖାପାଖି 80% ବ୍ରେନ୍ ଡେଭଲପମେଣ୍ଟ ହେଇଯାଇଥାଏ। ତ ସେଇ ସମୟରେ ଯଦି ଛୋଟ ଛୁଆ ଫୋନ୍ ଦେଖୁଛନ୍ତି ଏବଂ ଖାଉଛନ୍ତି, ସେତେବେଳେ ତାଙ୍କର ଟେଷ୍ଟ, ସେମାନେ କେଉଁ ଖାଦ୍ୟ ଖାଉଛନ୍ତି, ଆପଣ କେଉଁ ଛୋଟ ଛୁଆକୁ ଯାଇକି ପଚାରିବେ ଯେ ସେ କେଉଁ ଖାଦ୍ୟ ଖାଉଛି, ପ୍ରାୟ ଛୋଟ ଛୁଆ ଜାଣିନଥିବେ ଯେ ସେ ସେଇ ଯେଉଁ ଖାଦ୍ୟଟା ଖାଉଛି କି ସେଇ ଯେଉଁ ଫର୍ମୁଲାଟା ଖାଉଛି, ସେଥିରେ କ'ଣ ସବୁ ଭେଜିଟେବୁଲ୍ସ ମିଶିଛି ବା କ'ଣ ମିଶିଛି ସେ ଜାଣେ। କାହିଁକି ନା ସେ ଆଡ଼ିକ୍ଟେଡ଼ ହେଇକି ଥାଏ ମୋବାଇଲ ସହିତ, ଟିଭି ସହିତ। ସେ ଟିଭିକୁ ଦେଖିକି, ମୋବାଇଲକୁ ଦେଖିକି ତା ଖାଦ୍ୟକୁ ଖାଇଦିଏ। କେମିତି ମାଆ ମାନେ ବି ଭାବନ୍ତି କେମିତି ମୋ ଛୁଆଟା ଖାଦ୍ୟଟା ଖାଇଦେଉ, କିନ୍ତୁ ତା ଖାଦ୍ୟଟା ଖାଇବା ସେଇ ଇଫେକ୍ଟଟା କେତେ ପଡ଼ୁଛି ତାର ଖାଦ୍ୟ, ସେ ଖାଇବାର ଟେଷ୍ଟ ଜାଣିପାରୁନଥାଏ, ସେ ଖାଇବାର ଟେକ୍ସଚର୍ ଜାଣିପାରିବନି ଏବଂ ଖାଇବା ସମୟରେ କ'ଣ ସବୁ ସ୍ମେଲ୍, ତାର ସ୍ମେଲ୍ ପରସେପସନ୍ ବି ଠିକ୍ସେ ଡେଭଲପମେଣ୍ଟ ହେଇପାରିବନି। ତେଣୁକରି ମାଆମାନଙ୍କୁ ଅନୁରୋଧ ଯେ ସେମାନେ ଖାଇବା ସମୟରେ ନିହାତି ଭାବରେ ଛୋଟ ଛୁଆଙ୍କୁ ମୋବାଇଲ ବା ଟିଭି ସହିତ ଆଡ଼ିକ୍ଟ କରାନ୍ତୁ ନାହିଁ, ଯାହାଦ୍ୱାରା ସେ ଖାଦ୍ୟର ଟେଷ୍ଟ ଜାଣିପାରିବ, ଟେକ୍ସଚର୍ ଜାଣିପାରିବ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେ ଖାଦ୍ୟ ଖାଉଛି, ନିଜର ଫୁଡ଼୍ ଚଏସ୍ ନିଜେ କରିପାରିବ। ଛୋଟ ଛୁଆମାନଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଯଦି ମୁଁ କହିବି, ତାହେଲେ ଆମର ଯେତେ DHA rich food, ଯେଉଁଟାକି ଆମର ଓମେଗା 3 ଫ୍ୟାଟି ଏସିଡ଼୍ ଆସୁଛି, ସେଇଭଳି ଫୁଡ଼୍ ଆମେ ଛୋଟ ଛୁଆମାନଙ୍କ ଖାଦ୍ୟରେ ଆଡ଼୍ କରିପାରିବା, ଯାହାକି ଆମର ଅଳସୀ ମଞ୍ଜି, ରାଶି ମଞ୍ଜି, ଆଲମଣ୍ଡ ହେଲା, କାଜୁ ହେଲା, ନଟ୍ସ ହେଲା, ଯେତେ ପ୍ରକାର ଆମର ନଟ୍ସ ଅଛି, ଆମେ ଛୋଟ ଛୁଆମାନଙ୍କ ଖାଦ୍ୟରେ ପ୍ରଥମ ଯେତେବେଳେ ଆମେ 6 ମନ୍ଥ ପରେ ବେବିକୁ ଆମର ଘର ଖାଦ୍ୟ ବା ସଲିଡ଼ ଫୁଡ଼୍ ଦେଉଛେ, ସେଥିରେ କିଛି କିଛି ମାତ୍ରାରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିକି ସେମାନଙ୍କୁ ଦେଇପାରିବା, ଯାହାଦ୍ୱାରା ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ଭଲ ଭାବରେ ହୋଇପାରିବ। ଏବଂ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଅଛି, ଆମେ ସେମାନଙ୍କୁ ଦେଇପାରିବା। ଆମେ କହିଥାଉ ଯେ 18 ବର୍ଷ ହେଲା ପରେ ଛୁଆ ଆଡଲ୍ଟ ହେଉଛି, କିନ୍ତୁ ଖାଇବା କ୍ଷେତ୍ରରେ ଯଦି ଆମେ ଦେଖିବା, ଗୋଟେ ବର୍ଷ ପରଠାରୁ ଛୁଆର ମାନେ ଆଡଲ୍ଟ ହେଇଯାଉଛି। ଯେମିତିକି ଆମେ ଯାହା ଖାଦ୍ୟ ଖାଉଛେ, ଆମେ ଛୋଟ ଛୁଆମାନଙ୍କୁ ସେଇ ଖାଦ୍ୟ ଦେଇପାରିବା, କିନ୍ତୁ ସେମାନଙ୍କୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ସେମି ସଲିଡ଼ ଅବସ୍ଥାରେ ଦେବା, ଯାହାଦ୍ୱାରା ସେମାନେ ପ୍ରପର୍ ଖାଦ୍ୟଟା ଖାଇପାରିବେ ଏବଂ ବେଟର୍ ନ୍ୟୁଟ୍ରିଏଣ୍ଟ ସେମାନଙ୍କ ଶରୀରରେ ଆବଜର୍ବ ହେଇପାରିବ।